ନା ମଉସା,
କଣ କହୁଛ ଜାଣିପାରୁଛନ୍ତି?
କଣ ଶିଖିବା?
ହଁ।
ଆରେ, ମୁଁ ଡିଜେ କଥା କହୁଛି, ଆଉ କଣ ଭାବୁଛ ଜାଣିଛ? ତେଣୁ ଏ କଥାକୁ ଚିନ୍ତା କରି ରାମ ବୁଝେଇଦେଲେ ମୁନି ଋଷିମାନଙ୍କୁ। କହିଲେ, ଏ ଜନ୍ମ ନୁହଁ, ୟା ପରେ ଯୁଗ ଆସିବ ତ୍ରେତୟା ପର ଯୁଗ ଦ୍ୱାପର। ଦ୍ୱାପର ଯୁଗରେ ମୁଁ କଂସ ବନ୍ଦୀ ଘରେ ଜନ୍ମ ନେଇ କଂସ ଡରରେ ଯାଇ ଗୋପପୁରରେ ଲୁଚିବି। ମୁଁ ହେବି ଗୋପୀନାଥ ତମର କୃଷ୍ଣ, ତମେ ହବ 16 ସହସ୍ର ଗୋପନାରୀ।
ମୁଁ ତମର ହେବି ଗୋପୀନାଥ।
ବୃନ୍ଦାବନରେ ସେଇଠି ତମର ଆମର ଦେଖା ସାକ୍ଷାତ ହବ, ତମ ମନ ବାଞ୍ଛା ପୂର୍ଣ୍ଣ ହବ କଥା।
ବାବା।
ରାବଣ କହିଲା, ତାଙ୍କୁ ବୁଝେଇଲ?
ହଁ।
ମୋ ଭଉଣୀ ତମକୁ ସେମିତି କହିଲା।
ତାକୁ ବୁଝେଇଥାନ୍ତ।
ବୁଝେଇଥାନ୍ତ, ଏ ଜନ୍ମ ନୁହଁ କି ପର ଜନ୍ମ କି ତା ପର ଜନ୍ମ କି ଦି ଜନ୍ମ ହବନି। ବୁଝେଇକି କହିଥାନ୍ତ ନା ଆଉ। ତମେ ନାକ କାଟିଲ, କାନ କାଟିଲ।
ହଁ ହଁ
ତମେ ମଧ୍ୟ ଅନ୍ୟାୟ।
ଡାଇରେକ୍ଟ ତମେ ହତିଆର ଲଗେଇଦେଲ।
ହତିଆର, ତମେ ହତିଆର ମାରିଛ, ମୁଁ ତ ଖାଲି ଚୋରି କରିକି ଦେଇଛି। ତମେ ନାକ କାନ କାଟିଲ, ତମେ କୋଉ ଭଲ ଲୋକ? ଏ କଥାକୁ ଚିନ୍ତା କରି ରାମ ଚିନ୍ତା କଲେ। କଣ କହିଲେ ଆଜ୍ଞା, ମତେ କହୁନାହାନ୍ତି? ମଉସା, ମତେ କହୁନ।
ଦେଖିଲ ରାମକୁ।
ଏ ଆଖିରେ ତା ଦୋଷଟା ଥିଲା ତା ଦୃଷ୍ଟିକୋଣରୁ, ତା ଆଖିଟାକୁ ଫୁଟେଇଥାନ୍ତ। ତା ନାକ କାଟିଲ, କାନ କାଟିଲ, ସେ କାହିଁକି ନାକ କାନ କାଟିଲେ ସେ କଥା ତ ଅଲଗା। ବାବୁ ନାକ ସିଏ ଦାନ ଦ୍ୱିତୀୟ ଦୋଷା ପିହର କାଟୁନ ଆଣି ଘରକୁ ଇଏ କଥା କହିଲେ, ୟା ଭିତରେ କହିଲେ ସବୁ ଆଳକାଳ ହବ। ତେଣୁ ଏ କଥାକୁ ଚିନ୍ତା କରି ରାବଣ କହିଲେ, ଯଦି ମୋ ଭଉଣୀ କଣ କହିଲା, ତମେ ତାକୁ ବୁଝେଇକି କହିଥାନ୍ତ, ତମେ ନାକ କାନ କାଟିଲ, ତମେ କୋଉ ଭଲ ଲୋକ?
ତମେ କୋଉ ଭଲ ଲୋକ?
ଦ୍ୱିତୀୟରେ ତମେ ଜିତିଲ, ମୁଁ ହାରିଲି। ରାମ ଏ କଥାକୁ ଶୁଣି ଅବଶ୍ୟ ହେଲେ କହିଲେ, ନାଇଁ, ମୁଁ ଭୁଲ କରିଛି। ତାହେଲେ ମୁଁ ରାବଣ କହିଲେ, ମୁଁ ହାରିଲି, ତମେ ଜିତିଲ, କାହିଁକି ଜିତିଲ? ଏ କଥାକୁ ଶୁଣି ରାବଣ ଆଜି ମର୍ଯ୍ୟାଦା ରାମ ଦ୍ୱିତୀୟ ପ୍ରଶ୍ନ ପଚାରିଲେ। କହିଲେ, ମୋର କି
ଦାଣ୍ଡ ଗୋଟା ହେଉଛି, ତା ଜଣା ଯାଉଛି।
ହଁ, ସେମିତି ଟିକେ ହବ।
ସେମିତି ହେଲେ ଟିକେ ଆମକୁ ଭଲ ଲାଗିବ ସମସ୍ତଙ୍କୁ।
ହଁ, ହଉ ମୋର।
ତିନିଟା ଯାକ ବାଡେଇବ।
ତିନିଟା।
ହଁ, ହବନି କାହିଁକି? ହେଇକି ଚାରିଥର ବଳିବ, ହବନି। ମୋର